ମଣିଷ ଜୀବନରେ ରୋଗ ଦୁଃଖ ଆସିବା ହେଉଛି ନିୟତିର ନିୟମ। ଏହି ଦୁଃଖ ସମୟରେ ଯଦି ପରିବାର କିମ୍ବା ଅନ୍ୟ କେହି ସହାୟତାର ହାତ ବଢ଼ାନ୍ତି, ତାହେଲେ ଦୁଃଖ କିଛି ମାତ୍ରାରେ ଲାଘବ ହୁଏ। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ମଧୁପୁର ଗ୍ରାମ ପଞ୍ଚାୟତର ଠକପାଟଣା ଗ୍ରାମ। ଏହି ଗ୍ରାମରେ ବାବାଜୀ କରଣଙ୍କର ଘର। ସେ ପକ୍ଷାପାତ ରୋଗରେ ପୀଡ଼ିତ। ତାଙ୍କର ପତ୍ନୀଙ୍କ ମୁଣ୍ଡ ଖରାପ ଥିବାରୁ ସେ ମଧ୍ୟ ଶଯ୍ୟାଶାୟୀ। ଏକମାତ୍ର ପୁତ୍ର ଥିଲା, ସେ ବି ଆରପାରିରେ। ଘରଟିଏ ନାହିଁ କିମ୍ବା ଖାଇବା ପାଇଁ ଘରେ କିଛି ନାହିଁ। ବାବାଜୀଙ୍କ ପକ୍ଷାଘାତ ରୋଗ ଓ ବୃଦ୍ଧ ବୟସରେ କୁଆଡ଼େ ବା ଯିବେ କାମକୁ? ପରିବାର ଚଳାଇବା, ଔଷଧପତ୍ର ଆଣିବା ପାଇଁ ପଇସା ପତ୍ର ନାହିଁ। ତେଣୁ ସେ ସରକାର ଓ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଆକୁଳ ନିବେଦନ କରିଛନ୍ତି। ଏହି ଖବର ଜାଣିବା ପରେ ମାହାଙ୍ଗାର କଳିଙ୍ଗ ସେବା ସଂଗଠନ ପକ୍ଷରୁ ପ୍ରତିଷ୍ଠାତା ଉତ୍କଳ ରଞ୍ଜନ ସେଠୀଙ୍କ ନେତୃତ୍ୱରେ ସଂଗଠନର ସମସ୍ତ କର୍ମକର୍ତ୍ତା ପୀଡ଼ିତାଙ୍କ ଘରେ ପହଞ୍ଚିଥିଲେ। ଚାଉଳ, ପାଲ, ପନିପରିବା, ରାସନ ସାମଗ୍ରୀ ସହିତ ନଗଦ ଟଙ୍କା ମଧ୍ୟ ବାବାଜୀକରଣକୁ ସାହାଯ୍ୟ କରିଥିଲେ। ଏହି ଅନୁଷ୍ଠାନ ମାହାଙ୍ଗା ସହିତ ଓଡ଼ିଶାର ଥିବା ଗରିବ, ଅସହାୟ, ନିଷ୍ପେଷିତ ଲୋକମାନଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥାଏ। କଳିଙ୍ଗ ସେବା ସଂଗଠନର ଏପରି ମହତ କାର୍ଯ୍ୟକୁ ଜନସାଧାରଣରେ ଖୁବ୍ ପ୍ରଶଂସା କରିଛନ୍ତି।
ମୁଁ କଳିଙ୍ଗ ସମାଜସେବୀ ସଂଗଠନର ସଭାପତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମଧୁପୁର ଗ୍ରାମରେ। ଆମର ବାସୁଦେବପୁର ସଂଯୋଜକ ସମିମ ଅକ୍ତର ଯିଏକି ଅଛନ୍ତି, ଆମକୁ ଏ ବିଷୟରେ ଧାରଣା ଦେଇଥିଲେ ପ୍ରଥମେ, ଯିଏକି ବାବାଜୀ କରଣ, ତାଙ୍କର ସ୍ତ୍ରୀ ଯିଏକି ସମ୍ପୂର୍ଣ୍ଣ ରୂପେ ପାଗଳ ଅବସ୍ଥାରେ ଅଛନ୍ତି। ବାବାଜୀ କରଣ ନିଜେ ତାଙ୍କର ଗୋଟିଏ ସାଇଡ଼୍ ପାରାଲିସିସ୍, ଆଉ ରହିବା ପାଇଁ ଆପଣମାନେ ଦେଖୁଛନ୍ତି ତାଙ୍କର ଘରଟିଏ ବି ନାହିଁ। ଯଦିଓ ପୂର୍ବରୁ ତାଙ୍କୁ ଇନ୍ଦିରା ଆବାସ ମିଳିଥିଲା, କିନ୍ତୁ ତାଙ୍କର ପୁଅର ଦେହ ଖରାପ ସମୟରେ ସେ ଇନ୍ଦିରା ଆବାସ ପଇସାକୁ ତାଙ୍କ ପୁଅ ପିଛା ଖର୍ଚ୍ଚ କରିଥିଲେ। ସେଥିରେ ତାଙ୍କର ପୁଅ ମୃତ୍ୟୁବରଣ କଲା ପରେ ତାଙ୍କର ବର୍ତ୍ତମାନ ଚଳିବା ପାଇଁ କୌଣସି ସୁବିଧା ନାହିଁ, ଘରଟିଏ ନାହିଁ, ରୋଜଗାର କରିବାକୁ କେହି ନାହାନ୍ତି। ଯେହେତୁ ବୃଦ୍ଧା ବୃଦ୍ଧି ଦୁଇ ଜଣ ଯାକ ଅକର୍ମଣ୍ୟ, ତାଙ୍କ ଚଳିବା ପାଇଁ କୌଣସି ସୁବିଧା ନାହିଁ। ତ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି ସ୍ଥାନୀୟ ପ୍ରଶାସନକୁ ଯେ ତାଙ୍କ ପ୍ରତି ଦୟାଶୀଳ ମନୋଭାବ ପ୍ରଦର୍ଶନ କରି ତାଙ୍କୁ କିଛି ମାତ୍ରାରେ କିଛି ବି ସାହାଯ୍ୟ କରନ୍ତୁ। ଆଉ ଶେଷରେ ଅନୁରୋଧ କରିବି ଆମର ସମାଜସେବା ସଂଗଠନ ଆଉ ଯେଉଁ ସହୃଦୟ ବ୍ୟକ୍ତିମାନେ ଅଛନ୍ତି, ବାହାରେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ପାଖରେ ପହଞ୍ଚନ୍ତୁ। ତାଙ୍କୁ କିଛି କିଛି ସାହାଯ୍ୟ କଲେ ହୁଏତ ସିଏ କିଛି ଦିନ ଚଳିଯାଇପାରିବେ। ଆମ ସଂଗଠନ ତରଫରୁ ଯାହା କିଛି ଆମର କର୍ତ୍ତବ୍ୟ ଥିଲା, କିଛି ଶୁଖିଲା ସାମଗ୍ରୀ, ଶୀତ ସମୟରେ କମ୍ବଳ, ତାଙ୍କର ପିନ୍ଧିବା ପାଇଁ ଲୁଗା, ଲୁଙ୍ଗି, ଗାମୁଛା ଇତ୍ୟାଦି ରାସନ ସାମଗ୍ରୀ ଆଣିକି ଆମେ ପହଞ୍ଚିଛୁ। ଆଉ ମୁଁ ଶେଷରେ ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ। ଏଭଳି ଦରିଦ୍ର ପରିସ୍ଥିତିରେ ଯେଉଁ ଅଛନ୍ତି, ଆଖିରେ ଆଜ୍ଞା ଲୁହ ରହୁନି। ତେଣୁକରି ଏତିକି ମୋର ଅନୁରୋଧ, ସମସ୍ତେ ଏଠି ସାହାଯ୍ୟ କରନ୍ତୁ ଆସି ପହଞ୍ଚିକି।
ମୋ ନାଁ ହେଉଛି ବାବାଜୀ କରଣ।
ଆପଣଙ୍କ ଘର?
ଘର ଆମ ମଧୁପୁର।
କ'ଣ ହେଇଛି?
ମୋତେ ପାରାଲିସିସ୍, ମୋ ଭାର୍ଯ୍ୟାର ମୁଣ୍ଡ ଖରାପ ହେଇଯାଇଛି। ସେ ଘରୁ ଉଠି ପାରୁନି, କିଛି କରିପାରୁନି, ମୁଁ ବି କିଛି କରିପାରୁନି। ଆଉ ମୋର ଚଳିବାକୁ ବହୁତ ଅକ୍ଷମତା। ଆଉ ମୋର ପରିବାର ତ ପୁଅ ତ ମୋର 18 ବର୍ଷ ପୁଅ ହେଇଥିଲା। ଆଉ ଇନ୍ଦିରା ଆବାସ ପାଇଥିଲି, ପୁଅ ପିଛା ଖର୍ଚ୍ଚ କରିଦେଲି, ସେ ପଇସା ଉଡ଼ିଗଲା। ଆଉ ବର୍ଷା ପାଣିରେ ମୋ ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଗଲାଣି। ସରକାର କିଛି ସାହାଯ୍ୟ କରୁନାହାନ୍ତି। ଆଉ ସମାଜର ସଂଗଠନ ଗୋଷ୍ଠୀ ମାନେ ଆସିକି ଆପଣ ମୋତେ ସାହାଯ୍ୟ କିଛି କରିକି ଯାଉଛନ୍ତି। ଆଉ ଧନ୍ୟବାଦ ଦେଉଛି। ମୋତେ ଏମିତି ଏମିତି କିଛି ମଝି ମଝିରେ ସାହାଯ୍ୟ କରନ୍ତୁ। ଆଉ ସରକାର କିଛି ସାହାଯ୍ୟ କରୁନାହାନ୍ତି। ସରକାର ଯଦି ସାହାଯ୍ୟ କରନ୍ତେ, ମୁଁ କିଛି ଉପକୃତ ହୁଅନ୍ତି। ଆଉ ମୁଁ ବହୁତ କଷ୍ଟରେ ଚଳୁଛି।
ସଂଗଠନର ପ୍ରତିଷ୍ଠାତା ଉତ୍କଳ ରଞ୍ଜନ ସେଠୀ, ସଭାପତି ରାଜେଶ କୁମାର ପଲେଇ, ସମ୍ପାଦକ ପ୍ରଦ୍ୟୁମ୍ନ ସାମନ୍ତରାୟ ଓ ସୁଦର୍ଶନ ସେଠୀ ସମେତ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।